ଆମକୁ ମାରିନେ ସୋମେଶ, ଆମେ ମରିଯିବୁ, ମାରିଗଲା। ସୋମେଶ, ଏଇ ସୋମେଶ, ତୁ ସେ ଭୁଲ କରନା ରେ ସୋମେଶ, ତୁ ସେ ଭୁଲ କରନା ସୋମେଶ, ସୋମେଶ।
କହିଲେ ପେପର ଦସ୍ତଖତ କରିବାକୁ ମନା କର। ଏ ସୋମେଶ, ତୋତେ ତା ମମିର ନାଇଁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ସୋମେଶ। ନାଇଁ।
କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ, କେମିତି କରିବି ଏମିତି ପାପ।
ଆବେ ହେ! ମୋ ନାଁ ସୋମେଶ। ଭଲରେ କହିଲେ ମୁଁ ମଣିଷ, ଟିକେ ଏପଟ ସେପଟ ହେଇଗଲେ ମଣିଷରୁ ପାଲଟି ଯାଏ ନର ରାକ୍ଷସ।
ଯେତେ ଶୀଘ୍ର ପାରୁଛ ଏ ବୁଢା ବୁଢୀଟାକୁ ନିଆଁ ଲଗାଇ ଦିଅ, ଦିଟାକୁ ମାରିଦିଅ।
ସୋମେଶ, ସୋମେଶ, ତୁ ସେ ଭୁଲ କରନା ରେ, ତୁ ଆମକୁ ଛାଡ଼ିଦେ ରେ ସୋମେଶ।
କିଏ ବା ତୁ?
ତମ ମାନଙ୍କର ପରମ ଶତ୍ରୁ wrong number.
Wrong number?
Yes, wrong number. ଯାହାର ନମ୍ବର ପ୍ଲେଟ ଅନେକ ଦିନ ଆଗରୁ ହଜି ଯାଇଛି, ମୁଁ ହଉଛି ସେଇ ରଙ୍ଗ ନମ୍ବର।
ଆବେ ଚୁପଚାପ ଏଠୁ ଚାଲିଯା, ଚୁପଚାପ ଏଠୁ ଚାଲିଯା। ଆଉ ତା
ଆବେ ଚୁପଚାପ ସେଇଠି ଠିଆ ହ, ଆଉ ପାଦେ ଲାଗିବ ଯଦି ତୋ ମୁଣ୍ଡ ଠାରୁ ଗଣ୍ଠିଟାକୁ ଅଲଗା କରିଦେବି। ଅଇଁଠା କୁକୁର।
ଓ ମିଷ୍ଟର, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା, ନାଇଁ ତ ମୋ ଜୋତା ତମ ସାଙ୍ଗରେ କଥା ହବ।
ହଁ।
ନାଇଁ ରେ ପୁଅ, ତୁ ସେମାନଙ୍କୁ ଛାଡ଼ିଦେ ରେ ପୁଅ, ଆମ ପାଇଁ ତୁ ସେମାନଙ୍କ ପାଖରେ ଶତ୍ରୁ ହଅନା। ଏ ପୁଅ, ତୁ କାହିଁକି ଆମ ପାଇଁ ଏମାନଙ୍କ ପାଖରେ ଶତ୍ରୁ ହଉଛୁ କହିଲୁ? ଏମାନେ ଜମା ମଣିଷ ନୁହନ୍ତି ରେ, ମଣିଷ ନାମରେ ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ଜହ୍ଲାଦ, ଜହ୍ଲାଦ ଏମାନେ।
ଆପଣ ଖାଲି ଦେଖନ୍ତୁ ମାଉସୀ, ଏ ଜଲ୍ଲାଦ ମାନଙ୍କୁ ମୁଁ କେମିତି ଶାସନ କରୁଛି।
ମୋ ଦେହରେ ହାତଟା ଦେଇଦେଲୁ, ଭଲ କଲିନୁ। ଆଜି ପର୍ଯ୍ୟନ୍ତ ଏ ସୋମେଶ ଦେହରେ କେହି ହାତ ଲଗେଇ ନଥିଲେ, ସୋମେଶ ସାମ୍ନାରେ କଥା କହିବାକୁ କେହି ସାହସ କରିନଥିଲେ। ଆଜି ତୁ ତା ଦେହରେ ହାତ ନ ଲଗେଇ ଦେଇଛୁ ମାନେ ତୋର ଏ ହାତ ଦିଟାକୁ କାଟି ତତେ ଜଗନ୍ନାଥ ସଜେଇ ଦେବି ବେ ହରାମଜାଦା।
କଣ କହିଲୁ? କଣ କହିଲୁ? ତୁ ମତେ ଜଗନ୍ନାଥ ସଜାଇବୁ? ଆବେ ତୁ ମତେ ଜଗନ୍ନାଥ ସଜାଇବୁ? ଦେଖିବି, ଦେଖିବି ତୁ ମତେ କେମିତି ଜଗନ୍ନାଥ ସଜାଇବୁ। ଆଗକୁ ଦେଖ କିଏ କାହାକୁ ଜଗନ୍ନାଥ ସଜାଉଛି। ଯୋଉ ବାପା ମାଙ୍କ ଉପରକୁ ତୋର ଏଇ ପାପ ହାତ ଉଠେଇଥିଲା, ଆଗ ସେଇ ପାପ ହାତରେ ତାଙ୍କ ପାଦ ଧରି କ୍ଷମା ମାଗ। ଆବେ କ୍ଷମା ମାଗ କହୁଛି, କ୍ଷମା ମାଗ କହୁଛି। ଏ ନାଇଁ ମାଗିବୁନୁ?
ଜୀବନରେ କେବେ ମୁଁ କ୍ଷମା
ଅଲରେ ତୁ ମାଗିବୁନୁ?
ଆସ ସୀମା।
କୁଆଡ଼େ ଚାଲି ଯାଉଛନ୍ତି ମ୍ୟାଡ଼ାମ? ତମେ ଏମିତି ଖାଲି ଖାଲି ଚାଲିଗଲେ ଏଇ ବୁଢା ବାପା ମା ଆଉ ଆଜିର ଏଇ ସବୁ ଦର୍ଶକ ବନ୍ଧୁ ମାନେ ଖରାପ ଭାବିବେନି?
ତମେ କଣ କହିବାକୁ ଚାହୁଁଛ? ଦେଖ, ମୋ ସାଙ୍ଗରେ ଲାଗନି କହିଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହିଦଉଛି।
ଖରାପଟା କଣ ହବ ଟିକେ କହିବ କି ମ୍ୟାଡ଼ାମ? ଖରାପଟା କଣ ହବ ଟିକେ କହିବ? ମୁଁ ଜାଣିଛି ଖରାପଟା କଣ, ତମେ କହିପାରିବନି। ଖରାପଟା କଣ ମୁଁ କହୁଛି ଶୁଣ। ମାଉସୀ, ପାଦରେ ଚପଲ ଅଛି ନା? କାଢ ସେ ଚପଲ। ଏଇ କଳଙ୍କିନୀଟାକୁ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ। ମନ ପିଟ ମାଉସୀ, ପିଟ। ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଏ କଳଙ୍କିନୀଟାକୁ ପିଟ।
ହଁ ଜାନକୀ, ଏଟାକୁ ଭଲ କରି ପିଟ।
ଏ ବୁଢୀ, ମୋ ପାଖକୁ ଆସନା କହିଦଉଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହୁଛି।
ଚୁପଚାପ ସେଇଠି ଠିଆ ହବୁ, ଚୁପଚାପ ଠିଆ ହବୁ। ଚାଲି ଯାଉଛୁ? ତୁ କରିଥିବା ଭୁଲ ପାଇଁ କାନ ଧରି ବସ୍ ଉଠବୁ, କାନ ଧରିକି ବସ୍ ଉଠବୁ। କଣ ଲାଜ ମାରିବ? ଦେଖିବା କେମିତି ଲାଜ ମାରୁଛି। ବସ୍ ଉଠବୁ। ହଁ କହୁଛେ, ତାହେଲେ ମରିବୁ।
କିଏ ତମେ ପୁଅ? ଦେବଦୂତ ପରି ଆସି ଆମକୁ ସାହାଯ୍ୟ କରି ସାରା ଜୀବନ ପାଇଁ ଆମକୁ ତମେ ଋଣୀ କରିଦେଲ।
ପୁଅ ବୋଲି କହୁଛ ଯେତେବେଳେ, ଋଣୀ ବୋଲି ଭାବୁଛ କେମିତି? ମୁଁ ଆସୁଛି ମା, ତମର ଜମା ଭୟ କରିବାର ନାହିଁ। ତମ ଚାରିପାଖରେ ତମର ଏ ପୁଅ ମେଘନାଦ ପାଚେରୀ ଭଳି ତମକୁ ଜଗି ରହିଛି। ମୁଁ ଆସୁଛି ମା।
ହେଲେ ପୁଅ, ତମ ନାଁ?
ରଙ୍ଗ ନମ୍ବର, ଯାହାର ଅନେକ ଦିନ ଆଗରୁ ଏଇ ନମ୍ବର ପ୍ଲେଟ ହଜିଯାଇଛି, ମୁଁ ହଉଛି ସେଇ ରଙ୍ଗ ନମ୍ବର। ଆସୁଛି ମା, ଆସୁଛି।
ଏଇ କଣ ଆଉ ଭାବୁଛ କହିଲ? କଣ ଭାବୁଛ ତମେ?
ଭାବୁଛି ନିଜ ରକ୍ତଟା ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦେଲା ପରେ ପର ପୁଅଟା ଭଗବାନ ପରି ଆସି ଆମକୁ କେତେ ସାହାଯ୍ୟ କରୁଛି। ତମେ କହିଲ ଜାନକୀ, ଆମଠୁ ଭାଗ୍ୟବାନ ମାତା ପିତା ଏ ଦୁନିଆରେ ଆଉ କିଏ ଅଛି?
ଥାଉ, ଆଉ ମନ ଦୁଃଖ କରନି। ଏଇ ତମେ ଗୋଟେ କାମ କର, ତମେ ଆଗେ ମୋ ଚନ୍ଦନକୁ ଟିକେ ଫୋନ ଲଗେଇଲ।
ହଁ, ତମେ ଠିକ କହିଛ। ଚନ୍ଦନକୁ ଫୋନ କରି ମୁଁ ସବୁ କଥା କହିଦେବି।
ଲଗା, ଫୋନ ଲଗା।
ହ୍ୟାଲୋ ଚନ୍ଦନ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଯାହା ହାତ ଧରି ମୋ ବାପ ଘରକୁ ଶାଶୁ ଘରକୁ ଚାଲି ଯାଇଥିଲି, ସେ ତ ମତେ ପର କରିଦେଲେ, ସେ ତ ମୋ ମୁହଁ ଚାହିଁଲେନି। ମୁଁ ଏବେ କଣ କରିବି? କୁଆଡେ ଯିବି, କୋଉଠି ରହିବି? ନା, ଏ ମୁଁ ବି ମୋ ଭାଇକୁ ମୁଁ ଦେଖେଇ ପାରିବିନି କେବେ ମୋ ପାଖରୁ ମତେ ଅଟକେଇ ଆଣିଲ କାହିଁକି? ତମେ ମତେ ବଞ୍ଚେଇବାକୁ ଚାହୁଁଛ?
ଆରେ କାହିଁକି ତମେ ମରିବାକୁ ଚାହୁଁଥିଲ? କାହିଁକି ତମ ନିଜ ଉପରେ ଏତେ ଘୃଣା ଆସିଯାଇଛି? ଆତ୍ମହତ୍ୟା ମହାପାପ ବୋଲି ତମେ କଣ ଜାଣିନ?
ଜାଣିଛି, ଆତ୍ମହତ୍ୟା ମହାପାପ ବୋଲି ମୁଁ ଜାଣିଛି। ହେଲେ ଆପଣ କୁହନ୍ତୁ ବାବୁ, ଜଣେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧି ସାରି ଏମିତି ନିଷ୍ପତ୍ତି କାହିଁକି ନିଏ?
ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯୋଉ ଜୀବନରେ ଦୁଃଖ ନାହିଁ, ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ମାନେ ହିଁ କିଛି ନଥାଏ। ତେଣୁ ଭାବିନେ ଏ ହେଉଛି ତୋର କପାଳ ଲେଖନ।
ମୁଁ ଏମିତି ବେଳରେ ଜନ୍ମ ହେଇଛି ଯେ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଛିଡି ଯାଉଛି। ମୁଁ ବି କଣ କରିବି କିଛି ବି ଜାଣିପାରୁନି, କିଛି ଜାଣିପାରୁନି।
ଆରେ ଧୈର୍ଯ୍ୟ ହଉଛି ମଣିଷର ସବୁଠାରୁ ବଡ ରକ୍ଷା କବଚ। ତତେ ଏ ଦୁନିଆ ଦାଣ୍ଡରେ ବଞ୍ଚିବାକୁ ହେଲେ ତତେ ଧୈର୍ଯ୍ୟ ଧରିବାକୁ ପଡିବ। ଏ ଦୁନିଆ ଦାଣ୍ଡରେ ବାଟ ଚାଲିବାକୁ ହେଲେ ତୋ ପାଦକୁ ବଜ୍ର କରିବାକୁ ପଡିବ।
ଭାଇ, ଏ ଦୁନିଆର ଖସଡ଼ା ରାସ୍ତାରେ ଚାଲିବା ପାଇଁ ମୋ ପାଦରେ ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋର। ଯୋଉ ରାସ୍ତାକୁ ମୁଁ ଭଲ ବୋଲି ଭାବୁଛି ସେଇ ରାସ୍ତା ମୋ ପାଇଁ ଖସଡ଼ା ହେଇଯାଉଛି ଭାଇ।
ଆରେ ଭାଇ ବୋଲି ଡାକିଲି ଯେତେବେଳେ ମୁଁ ତ ବିପଦ ଆପଦରେ ଠିଆ ହେଇ ମୁଁ ତତେ ସାହାରା ଦେବି। ଆରେ ମୁଁ ତୋ ଆଖିରୁ ଲୁହ ପୋଛି ଦେବି।
ଭାଇ, ସୁଖ ମୋ ପାଇଁ ସାତ ସପନ, ଦୁଃଖ ମୋର ଏତେ ନିଜର ହେଇଯାଇଛି ଯେ ତା ପାଖରୁ ମୁକୁଳିବାକୁ ଚେଷ୍ଟା କଲେ ବି ମୁଁ ମୁକୁଳି ପାରୁନି।
ଆରେ ମୁଁ ତତେ ଦୁଃଖ ଠାରୁ ମୁକୁଳେଇ ଆଣିବି। ମୁଁ ତତେ ସୁଖ ପାଇଁ, ତୋ ସୁଖ ପାଇଁ ଦରକାର ପଡ଼ିଲେ ଏ ସଂସାର ହାଟରେ ମୁଁ ନିଜକୁ ତିଳ ତିଳ କରି ଜାଳି ଜାଳିଦେବି। କାହିଁକି ଜାଣିଛୁ? ଗୋଟେ ଭଉଣୀ ପାଇଁ ଗୋଟେ ଭାଇର କର୍ତ୍ତବ୍ୟ କରିବି।
ଭାଇ, ଭାଇ, ତାହେଲେ
କହ ଭଉଣୀ, କହ ଭଉଣୀ, ତୋ ଦୁଃଖ କାହାଣୀ ମତେ କହ।
ଶୁଣିବ ଭାଇ, ମୋ ଦୁଃଖ କାହାଣୀ ଶୁଣିବ? ତାହେଲେ ଶୁଣ।
ନାଇଁ,
କଣ ହେଲା ଭାଇ? ମୋ ଦୁଃଖ କାହାଣୀ ଶୁଣି ଆପଣ ଏମିତି ଚିତ୍କାର କଲେ କାହିଁକି? ମୁଁ ଭାବୁଛି ମୋ ଅପେକ୍ଷା ଆପଣ ବେଶୀ ଅଧୈର୍ଯ୍ୟ ହେଇ ପଡ଼ିଲେ ନା?
ତମ ଦୁଃଖ କାହାଣୀଟା ଏତେ ଯେ ଦୁଃଖ ଥିଲା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି, ମୁଁ ସେମିତି ଅଧୈର୍ଯ୍ୟ ହେଇଗଲି।
ଭାଇ, ତମ ଆଖିରେ ଲୁହ, ତମେ ମୋ ପାଇଁ କାନ୍ଦୁଛ। ତମେ ପରା ଏଇ ଟିକିଏ ପୂର୍ବରୁ ମତେ କହୁଥିଲ ମୋ ଜୀବନର ସବୁ ଦୁଃଖକୁ ତମ ମୁଣ୍ଡ ଉପରକୁ ନେଇଯିବ, ମତେ ସୁଖର ହାଟରେ ବସେଇ ଦବ ବୋଲି।
କଥା ଦେଇଛି ଯେତେବେଳେ ମୁଁ ତତେ ସୁଖ ନିଶ୍ଚୟ ଦେବି। କାହିଁକି ଜାଣିଛ? ତମେ ପରା ମୋର କୋଉ ଜନ୍ମର ତପସ୍ୟାର ଫଳ।
ସାନ ଭଉଣୀ ବୋଲି କହୁଛ, ପୁଣି ତମେ ବୋଲି କହି ବୁଢିଆଣୀ ଚାଲିରେ ଛନ୍ଦି ଦଉଛ କଣ ପାଇଁ?
କାହିଁକି ନା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯାହା ଦେହରେ ଦିବ୍ୟ ଜ୍ଞାନ ଅଛି ତାକୁ ସଦା ସର୍ବଦା ସମ୍ମାନ ଦିଅ।
ଭାଇ,
ଆରେ ତମେ ଠିକ କହିଛ। ଆରେ ମଣିଷକୁ ସମ୍ମାନ ଦେବା ମଣିଷର କର୍ତ୍ତବ୍ୟ। କଣ ଠିକ କହିଲି ନା?
ତମେ ତ ସେଇ ପୋଲିସ ବାବୁ
ବିପ୍ଳବ। ଯିଏ ଶତ୍ରୁକୁ ସାମ୍ନା କରେ ତା ନାଁ ହଉଛି ବିପ୍ଳବ। ଯିଏ ଶତ୍ରୁର ଭୟରେ ପଛଘୁଞ୍ଚା ଦିଏନି ତା ନାଁ ହଉଛି ବିପ୍ଳବ। ଆଉ ଯିଏ ସବୁବେଳେ ଅନ୍ୟାୟକୁ ବିରୋଧ କରେ ତା ନାଁ ହଉଛି ବିପ୍ଳବ। ହେଲେ ତମେ କିଏ?
ମୁଁ ସେଇ ରଙ୍ଗ ନମ୍ବର, ଯାହାର ନମ୍ବର ପ୍ଲେଟ କିଛି ନାହିଁ। ନା ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି। ଏ ଦୁନିଆରେ ମୁଁ ଜଣେ ବେସାହାରା ମଣିଷ, ଯାହାର ପରିଚୟ ରଙ୍ଗ ନମ୍ବର। ହେଲେ ଆପଣ ଆଇନ ରକ୍ଷକ ହୋଇ ଶାସନ ଡୋରିକୁ ହାତ ମୁଠାରେ ଧରି ଏମିତି ବୁଲି ବୁଲି ରାସ୍ତାଘାଟରେ ବସି ମଦ ପିଇବା।
ଆରେ ଯେତେ ଚେଷ୍ଟା କଲେ ବି କେଜାଣି କାହିଁକି ମୁଁ ଏ ମଦ ବୋତଲକୁ ଭୁଲି ପାରୁନାହିଁ। ଡ୍ୟୁଟି ଦେଲେ ଭଲ ମଣିଷ, ଆଉ ଡ୍ୟୁଟି ଛାଡି ରୁମକୁ ଫେରିଲେ ମୁଁ ଆଉ ମୋ ନିଜ ଆୟତ୍ତରେ ରହିପାରୁନି।
ଆୟତରେ ରହିପାରୁନି।
ବାବୁ, ଆପଣ ହଉଛନ୍ତି ଜଣେ ପୋଲିସ ଅଫିସର। ଖରାପ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଆପଣ ଭଲ ରାସ୍ତାକୁ ଆଣନ୍ତି, ହେଲେ ଆପଣ ନିଜେ ଅପଟକୁ ଚାଲି ଯାଉଛନ୍ତି।
ଅନେକ ଥର ଏ ପ୍ରଶ୍ନ ମୁଁ ନିଜକୁ ପଚାରିଛି, ହେଲେ କେଜାଣି କାହିଁକି ତାର ଉତ୍ତର ମୁଁ ଆଜି ଯାଏଁ ପାଇନି, ଆଜି ଯାଏଁ ପାଇନି। ତମେ କିଏ ଭଉଣୀ?
ସିଏ ଜଣେ ଅସହାୟ ନାରୀଟିଏ। ତାଙ୍କ ଜୀବନରେ ଘଟି ଯାଇଥିବା ଘଟଣାକୁ ନେଇ ସିଏ ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲେ।
ଆତ୍ମହତ୍ୟା? ଏ ଭଉଣୀ, ଏ ଆରେ ଆତ୍ମହତ୍ୟା ଏକ ମହାପାପ ବୋଲି କଣ ତୁ ଜାଣିନୁ? ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ପୋଲିସ ବାବୁ, ସିଏ ବେଶୀ ତାଙ୍କ ଘରକୁ ଯାଇପାରିବେନି, କାରଣ ତାଙ୍କ ଘରେ ଗୋଟେ ବୁଢୀ ଅସୁଣୀ ଜଗି ବସିଛି।
ତାହେଲେ
ସମୟ ସୁବିଧା ଦେଖି ଜଣକୁ ଜଣକୁ ସେ ଖାଇବାରେ ବ୍ୟସ୍ତ।
ତାହେଲେ ଭଉଣୀ ରହିବେ କୋଉଠି? କଣ ଆପଣଙ୍କ ପାଖରେ?
ଆରେ ମୁଁ ତ ଜଣେ ଯାଯାବର ମଣିଷ, ଯାହାର ଘର ଦ୍ୱାର ଠିକଣା ବୋଲି କିଛି ନାହିଁ, ଯାହାର ନମ୍ବର ପ୍ଲେଟ ଅନେକ ଦିନ ଆଗରୁ ହଜି ଯାଇଛି। ଦୁନିଆରେ ଯାହାର ପରିଚୟ ରଙ୍ଗ ନମ୍ବର। ବରଂ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭଉଣୀ ଆପଣଙ୍କ ପାଖରେ କିଛି ଦିନ ରହିଗଲେ ମୁଁ ସେ ବୁଢୀ ଅସୁଣୀ ଉପରେ ନଜର ରଖୁଛି। ଏ ଭଉଣୀ ଆପଣଙ୍କ ପାଖରେ କିଛି ଦିନ ରହିଯାଆନ୍ତୁ।
ଆରେ ଠିକ ଅଛି।
ଆରେ ମୋ ଅପେକ୍ଷା ତମକୁ ଆଉ ଜଣେ ଭାଇ ମିଳିଗଲେ।
ଠିକ ଅଛି, ଏ ଭଉଣୀ ଆଜିଠୁ ମୋ ପାଖେ ମୋ ସାନ ଭଉଣୀ ହେଇ ରହିବେ।
ତାଙ୍କ ପାଖେ ରହିଲେ ତମର ଜମା କିଛି ଅସୁବିଧା ହବନି। ମୁଁ ଥରେ ଆସୁଛି ଭଉଣୀ, ମୁଁ ଥରେ ଆସୁଛି ପୋଲିସ ବାବୁ। ମୋ ଭଉଣୀ ତମକୁ ଲାଗିଲା।
ଚାଲ ଭଉଣୀ, ଏଥର ଆମେ ଘରକୁ ଚାଲିଯିବା।
କିନ୍ତୁ ଆପଣଙ୍କ ଘରକୁ ଯିବା ପୂର୍ବରୁ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହନ୍ତୁ, ଆପଣ ଏ ମଦ ଆଉ କେବେ ବି ପିଇବେନି। କୁହନ୍ତୁ।
ମୁଁ ତ ମୁଣ୍ଡ ଉପରେ ହାତ ରଖି ଶପଥ କରିଛି ଭଉଣୀ, ମୁଁ ଆଜିଠୁ କେବେ ହେଲେ ମଦ ପିଇବିନି। ହେଲେ ତୁ ବି ଗୋଟେ ମୋର ଗୋଟେ କଥା ମାନିବାକୁ ପଡିବ।
କୋଉ କଥା କୁହ ଭାଇ, ଯାହା କହିବ ମୁଁ ତମ କଥା ମାନିବି।
ତୁ ବି ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହିବୁ, ତୁ ବି ଜୀବନରେ କେବେ ହେଲେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବୁନି। ଏ ଲେଖା ତୋ ହାତରେ, ଏ ଲେଖା କାହାର ଲେଖା ତୁ?
ହଁ, ଏଇ ଲେଖା ପିଲାଦିନେ ଆମ ବାବା ମା ଆମ ହାତରେ ଲେଖି ଦେଇଥିଲେ।
ତାହେଲେ ଏଇ ଲୋକଟାକୁ ତୁ ଚିହ୍ନି ପାରିବୁ?
ତମ ହାତରେ ବି ବେଶ ଲେଖା ହେଇଛି, ତାମାନେ ତମେ
କଣ ମତେ ଚିହ୍ନି ପାରୁନୁ? ମୁଁ ତ ଭାଇ ଲୋ ଦୀପା, ମୁଁ ତ ଭାଇ।
ଭାଇ, ଏତେ ଦିନ କୁଆଡେ ଯାଇଥିଲୁ? ବଡ ଭାଇ କହୁଥିଲେ ତୁ କାଳେ ବରଗଡ଼ ଦଣ୍ଡଯାତ୍ରାରେ ହଜି ଯାଇଥିଲୁ।
ଭଲ ଭଉଣୀ, ମତେ ସେତେବେଳକୁ ମାତ୍ର 5 ବର୍ଷ ହେଇଥାଏ, ଆଉ ତତେ ମାତ୍ର 2 ବର୍ଷ। ଛାଡ଼ ଛାଡ଼ ସେ କଥା। ତୁ କହିଲୁ ଘରେ ବାପା ମା ଭାଇ ଏମାନେ ସବୁ କେମିତି ଅଛନ୍ତି?
ଭାଇ, ସତ କଥାଟା ହେଲା ଆମ ବାପା ବୋଉ ଗୋଟେ ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ମିଛ କହୁଛୁ, ମିଛ କହୁଛୁ ଦୀପା। ଆମ ଭାଇ, ଚାଲ ଆମ ଭାଇଙ୍କ ପାଖକୁ ଆମେ ଚାଲିଯିବା।
ନାଇଁ ଭାଇ, ମୁଁ ଆଉ ମୋ ଭାଇକୁ ଦେଖେଇ ପାରିବିନି, କେବେ ନୁହଁ, କେବେ
ପାରିବୁନୁ? କିନ୍ତୁ କାହିଁକି ଦୀପା, କଣ ହେଇଛି ତୋର?
ଶୁଣିବୁ ଭାଇ? ତାହେଲେ ଶୁଣ।
ବ୍ୟସ୍ତ ହେବାର କିଛି ନାହିଁ। ଆରେ ମୁଁ ଆସିଲିଣି ମାନେ ତୋର ସବୁ ସମସ୍ୟାର ସମାଧାନ କରିଦେବି। ଚାଲ ଚାଲ, ମୋ କ୍ୱାର୍ଟରକୁ ଯିବା।
ଠିକ ଅଛି ଭାଇ, ଚାଲ।
ଦିନେ ରାଧାରାଣୀ ପ୍ରେମିକା ବାୟାଣୀ କି ପ୍ରେମ ବଳରେ ପଡ଼ିଲେ। ଦିନେ ରାଧାରାଣୀ ପ୍ରେମିକା ବାୟାଣୀ।
ମତେ ଜାଲ ନୋଟ ଦେଇ ଶଳା କୁଆଡେ ଛୁ। ହେଲେ ମୁଁ ବାଳକୃଷ୍ଣ ଧଳ ଛାଡ଼ିବିନି ଶଳାକୁ। ତା ପଛରେ ପୋଲିସ ଲଗେଇ ଦେଇଛି, ହେଲେ ସେ ଶଳାର ପତ୍ତା ନାହିଁ। ଏ ଶଳା ଯାହା ତ ଗଲା ଗଲା, ମୋ ଝିଅ ସାଙ୍ଗରେ ଖରାପ ସମ୍ପର୍କ ରଖି ତାକୁ ମା ସଜେଇ ଦେଇଛି।
ବାପା, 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 ଧକ୍କା ହବ। ବାପା, ସେ ଫିଟିଂର କିଛି ଖବର ମିଳିଲା ନା ନାହିଁ?
ସେଟା ଗୋରୁଟା ଖବର ମିଳିବ, କଣ ଖବର ମିଳିବ? ହଁ, ଏ କରୁଥିଲୁ ଚାଟିଂ, ମିଳିଗଲା ପ୍ଲଟିଂ, ତାପରେ ସେଟିଂ, ଏବେ ଧରିଛୁ ଫୁଟି। ମୁଁ ବାଳକୃଷ୍ଣ ଧଳ ଏମିତି କରିଛି ଖେଳ।
Are you ready?
ନ ଧରି କଇଁଚି କାଟିଛି ଚୂଳ।
Maybe.
ଏ ଶଳା ପଟିକି ଯୋଉ ଜାଗା ବିକିଛି, ତା ଆଗରୁ ଆଉ 6 ଜଣଙ୍କୁ ବିକି ଦେଇଛି। ସେଇ ଟଙ୍କାରେ ମୁଁ ଆଜି ଦାମୀ ମଦ।
ବାପା, ତମେ ଏମିତି ଦିନ ରାତି ବସି ମଦ ପିଇବ ନା ମୋ କଥା ବୁଝିବ?
କଣଟା ବୁଝିବି ତୋ କଥା? ଆରେ କଣଟା ବୁଝିବି ତୋ କଥା? ମୁଁ ତତେ କହିଥିଲି ତା ସାଙ୍ଗରେ ଥେଇ ଥେଇ ହେବା ପାଇଁ? ଏଇ, ତୁ କାହିଁ ତା ସାଙ୍ଗରେ ଥେଇ ଥେଇ ହଉଥିଲୁ? କାହିଁ ତା ସାଙ୍ଗରେ ଥେଇ ଥେଇ ହଉଥିଲୁ?
ମୁଁ କଣ ଜାଣିଥିଲି ସେମିତି ହେବେ ବୋଲିକା? କୁଆଡ଼େ ଫେରାର ହେଇଯିବେ।
ଓ ଧଳ, ମିଷ୍ଟର ଧଳ,
ମୁଁ ଏମିତି କରୁଛି ଖେଳ, ନ ଧରି କଇଁଚି କାଟୁଛି ଚୂଳ।
ମୋ ପେଟ କାଟି ଶଳା ମୁକ୍ତା ବାଟେ ବାହାରି। ସାରେ, ଏଇ ଓ ସାରେ, ଏଇ ମିଷ୍ଟର ଧଳ ଏଇଠି ବସିଛି, କରୁଛି ଖେଳ। ଧରନ୍ତୁ ଆଜ୍ଞା, ଏଟା ପର ମିଛଟା।
ଓ ମିସ୍ ଚାଟି।
ହଁ।
ତମେ ଆଜି ଯାଏଁ କୋଉଠି ଥିଲ?
Are you ready? Are you ready? Are you ready?
କିଏ ତାଙ୍କ ଝିଅ?
ଇଏ କିଏ? ଦେଖାଯାଉନି କିଏ? ଇଏ ହଉଛି ତାଙ୍କ ଝିଅ।
କୁଣ୍ଟି ଗୁଆ ଘିଅ ହାତ ମାରିକିନା କଣ ପୁରା ହମ୍ପ।
ସାରେ, ସାରେ, ଏ ଶଳା ଦେଇଛି ଏମିତି ପମ୍ପ, ମୋ ଝିଅ ବୁଲୁଛି ହମ୍ପ। ସାରେ,
ରହିଯା ରାଞ୍ଚୁ।
କେତେ ଟଙ୍କା ପଡ଼ିବ ମୁଁ ଖର୍ଚ୍ଚ କରିବି। ଏ ଶଳାକୁ ବାନ୍ଧିକି ଥାନାରେ ପୁରାନ୍ତୁ ଏଇଟାକୁ, ଥାନାରେ ପୁରାନ୍ତୁ ଏଇଟାକୁ।
ବାପା, ସେ ଯଦି ଥାନାକୁ ଯିବେ ହାରି, ମୋ ଅବସ୍ଥା ଖରାପ ଅଛି।
କଣଟା ହବ? କଣଟା ହବ? ଛେନା ଗୁଳ ହବ। ମୋ ସାଙ୍ଗରେ ଥାନା ମେଡିକାଲ ଯିବୁ।
କଣ ପାଇଁକା?
ଖଲାସ କରିଦେବି।
କରିବିନି।
ନା, ଯିବୁ।
ଲୁଣବତିଆ, ତାଙ୍କ ନାଁଟା କଣ?
ମୋ ନାଁଟା ତାହେଲେ ଶୁଣିବାକୁ ଭାରି ଇଚ୍ଛା ନାହିଁ? ତାହେଲେ ଶୁଣ, ମୋ ନାଁଟା ହେଲା miss chatting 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 chatting.
Miss chatting କିଏ ଦେଇଥିଲେ?
ବାପା ସାରା ଗାଲରେ ହାତ ମାରିଲାଣି।
କଥା କଣ କି ସାରେ, ଇଏ ଟିକେ ସବୁବେଳେ ମୋବାଇଲରେ ଖାଲି ଚାଟିଂ କରେ, ତେଣୁ ଏ ସମସ୍ତେ ଖୁସିରେ ୟାକୁ ମିସ୍ ଚାଟିଂ ବୋଲି ନାଁ ଦେଇଦେଲେ। ତାପରେ ଏ ଶଳା ମିଳିଲା ପ୍ଲଟିଂ, ତାପରେ।
ହେଇଗଲା ସେଟିଂ, ତାପରେ ଚାଲିଲା ଇଟିଂ, ଏବେ ଧରିଛି ଫୁଟିଂ।
ସାରେ, ଏଟା ପରମ ମିଛୁଆଟା, ଏଟା ପରମ ମିଛୁଆଟା।
ହଁ, ମିଛ କଥା।
ଗୋଟେ ଜାଗାକୁ ଛଅ ଛଅ ଜଣଙ୍କୁ ବେପାର କରିଦଉଛି, ତା ଝିଅ ନାଁରେ ପରେ ମୋ ନାଁରେ ଅପନିନ୍ଦା, ମିଛ କଥା।
ବାପା, ବାବା, ତମେ ମିଛୁଆ, ମିଛ କଥା ତମେ କହୁଛ।
ଆଉ ସମ୍ପୂର୍ଣ୍ଣ ମିଛ।
ମିଷ୍ଟର ଧଳ, ତମକୁ ଥାନାରେ ଅଭିଯୋଗ ହେଇଛି, ତମେ ଗୋଟିଏ ପ୍ଲଟକୁ 6 ଜଣଙ୍କୁ ଟାଉଟର କରିକି ବିକିଛ। ଥାନାରେ ବଡ ବାବୁ ଡକଉଛନ୍ତି।
ମୁଁ ଗୋଟେ ପ୍ଲଟକୁ 6ଟା ବିକିଛି।
ନାଇଁ କଣ? ନାଇଁ କଣ?
ଆଉ ସେ କଣ ମିଛ କହୁଛନ୍ତି?
ଆଉ
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ କହୁଛି।
କଣ ମିଛ କଥା?
ବରଂ ଏ ଶଳା ଯାହା ନୋଟ ଦେଇ ତା ଜାଗାଟାକୁ ମୋର ସେ ନେଇଯାଇଛି।
ମୁଁ ଗାନ୍ଧୀ ନାଟକା ଦେଇଛି।
ଛାଡ଼ିବିନି ଶଳା,
ଦେଖିଲଟି ସାରେ, ତମ ଆଖି ଆଗରେ ମତେ କିନ୍ତୁ ଗୋଟେ ଅପନିନ୍ଦା କରୁଛି ଗୋଟେ।
ଛାଡ଼ିବିନି ଶଳା।
ତାହେଲେ କଣ ଚାଲିଲୋ ଆର ପ୍ରମାଣ? ତମେ ଚାଲିଲୋ ବେପାରୀ।
ମିଛ କଥା। ଆମେ କଣ ଚାଲିବେ ପାରିବା? ଆମେ ଗୋଟେ ଲୋକ।
ଆରେ ସାରେ, ପ୍ରମାଣ ମୁଁ ଦେବି।
ଦେଖିବ ଗୋଟେ, ଦେଖିବ ଗୋଟେ କୋଉଠି ମୁଁ ଓରିଜିନାଲ ନ ଦେଇକି ଡୁପ୍ଲିକେଟ ଦେଇଛି, ଦେଖା ଗୋଟେ।
ଏ ଶଳା ଆହୁରି ରଖିଛି, ଆହୁରି ମୁଁ ରଖିଛି, ଆଲମାରିରେ ମୋର ଅଛି। ଏ ଶଳାକୁ ବାନ୍ଧିକି ନିଅନ୍ତୁ।
ତୁ ଶଳାଟା କୁଆଡେ ଯିବୁନି, ମୁଁ ଆସିଲା ଭିତରୁ।
ନାଇଁ ସାରେ, ଏ ଶଳା ଟାଉଟର ଠକ, ଏ ପଳେଇବ। ଏଟା ବାନ୍ଧିଦବା, ଏଟାକୁ ବାନ୍ଧିଦବା।
ଭଲେଇକି ବାନ୍ଧନ୍ତୁ, ଭଲେଇକି।
ଇଏ କଣ ଛାନ ଛାନ ହଉଛନ୍ତି?
ତୁ ଶଳା ଏଇଠି ବସ।
ଏଥର ନାମ ନିଅ, ଏଇଠି ବସି କାନ୍ଦୁଥାଅ।
ମୁଁ କଣ କାନ୍ଦୁଛି ମୋ ପାଇଁ ନା? ମୁଁ କାନ୍ଦୁଛି ତମ ପେଟରେ ବଢୁଥିବା ଛୁଆ ପାଇଁ ନା। କାଲି ଯେତେବେଳେ ଲୋକମାନେ ପଚାରେ ଏ ଛୁଆର ପପା କିଏ, ତମେ କିଏ ଉତ୍ତର ଦବ? ଏଇଠି ଏଇଟା ଖୋଲିଦିଅ, ଆମେ ବୁଦ୍ଧିଶ୍ୱର ତୋଟାକୁ ପଳେଇବା, ସେଠି ଆମେ କଣ କରାକରି କରିବା ନହେଲେ।
ହଁ, କଥା କହୁଛ?
ହଁ, ଆଉ ବିଶ୍ୱାସ କରେ, ମୋ ରାଣେ ବିଦ୍ୟା ରାଣେ, ପାଠ ରାଣେ, ଏ କାଗଜ କଲମ ରାଣେ।
ତାହେଲେ ତମେ ଆଖି ଛୁଉଛ, ଆଖି ଛୁଇଁ କହୁଛ ତ?
ଆଖି କେମିତି ଛୁଇଁବି? ମତେ ପଛଆଡୁ ତ କରିଦେଇଛନ୍ତି।
ଠିକ ଅଛି, ତମେ ଜମା ବ୍ୟସ୍ତ ହଉନି, ମୁଁ ତମକୁ ଖୋଲି ଦଉଛି।
ହଁ ହଁ,
ଆମେ ଏଥର ପରାଶିକାର ପ ପ ପ ପ ପଳେଇବା।
ତମେ ଖୋଲ, ଏ ଖୋଲ ଖୋଲ ଖୋଲ। ଏଟା ସୁନ୍ଦର ଖୋଲିଛନ୍ତି। ହଁ, ଚାଲ ଚାଲ ଚାଲ।
ଏବା ଚାଟି କୁଆଡ଼େ ଗଲେ? ତାଙ୍କ ଦେଖା ନାହିଁ କଣ? ସାରେ, ସାରେ, ଏ ମୋ ଝିଅ।
ତା ମାକୁ ନିଅ।
ତମ କଥା ମୁଁ କିଛି ବି ଶୁଣିବିନି। ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ଏ ଘର ଛାଡ଼ି ଚାଲିଯିବି।
କାହିଁକି ଭାଉଜ, ତମ କଥାରେ ଆମେ ଦି ଭାଇ ତ କେବେ ବାହାରି ଯାଇନୁ। ପ୍ରଭୁ ଚନ୍ଦ୍ର ରାମଚନ୍ଦ୍ର ଭଳି ତମ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛୁ। ତମର ଅସୁବିଧା ରହିଲା କୋଉଠି?
ମୁଁ ଗୋଟାଏ ନାରୀ, ଧାତୁରେ ତିଆରି ମୂର୍ତ୍ତି ନୁହଁ ଯେ ଏ ଘରେ ଏମିତି ପଡି ରହିବି। ତମ ଭାଇ ଜେଲ ବାହାରେ କୁଆଡେ ଯାଇଛନ୍ତି କି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଗାଁ ବାଲା କହୁଛନ୍ତି ତମ ଭାଇ ବଞ୍ଚୁଛନ୍ତି, ହେଲେ ମୁଁ ସ୍ୱାମୀ ସୁଖରୁ ବଞ୍ଚିତ।
ଦେଖ ଭାଉଜ, ଭାଇଙ୍କୁ ତ ମୁଁ ବୁଝେଇ ସାରିଛି, ସେ ବି ବୁଝି ଯାଇଛନ୍ତି। ମଝିଆ ଭାଇ ଯଦି ଘରକୁ ନ ଆସେ ତ ସେଥିରେ ଆମେ ବା କଣ କରିପାରିବୁ କହିଲ?
ଏ ସପନ, ତମେ ଚାହିଁଲେ ନା ସବୁ କିଛି କରିପାରିବ। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
କୁହ ଭାଉଜ, ମୋ ଦ୍ୱାରା ଯେତିକି ସମ୍ଭବ ହୁଏ ସବୁ କିଛି ସମାଧାନ କରିପାରିବି, କୁହ।
ଦେଖ ସପନ, ଆଜି ମୋର ମ୍ୟାରେଜ ଆନିଭର୍ସରୀ, ହେଲେ ତମ ଭାଇ ମୋ ପାଖରେ ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ସେ କାମଟା ତମେ କରିଦିଅ ନା।
ବନ୍ଦ କର ଏସବୁ। ଏସବୁ କହିବାକୁ ତମକୁ ଲାଜ ଲାଗୁନି? ତମ ବିବେକ ତମକୁ ଧିକ୍କାର ଦଉନି?
ଧିକ୍କାର କାହିଁ କରିବ? ନାଇଁ ନାଇଁ, ଧିକ୍କାର କାହିଁ କରିବ? ତମର ସ୍ତ୍ରୀ ନାହିଁ, ମୋର ସ୍ୱାମୀ ନାହିଁ। ଦେଖ ସପନ, ଘରେ ବି ବଡ଼ ଭାଇ ନାହାନ୍ତି। ପ୍ଲିଜ ସପନ, ପ୍ଲିଜ, ଆରେ ଆସ ନା, ମୋ ଦେହରୁ କାମନାର ନିଆଁ ଜଳୁଛି, ଲିଭେଇ ଦିଅ ନା ପ୍ଲିଜ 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 ପ୍ଲିଜ।
ଭାଉଜ, ଭାଉଜ, ଛାଡ଼ ମତେ। ଭାଉଜ, ଭାଉଜ, ଛାଡ଼ ମତେ। ଭାଉଜ, ଭାଉଜ, ତମେ ନାରୀ ନା ନାଗୁଣୀ?
ଦେଖ ସପନ, ତମେ ଯଦି ମୋ କଥା ରାଜି ନ ହବ ତାହେଲେ ମୁଁ ନାରରୁ ନାଗୁଣୀ ବନିଯିବି। ପ୍ଲିଜ ପ୍ଲିଜ ସପନ, ଆରେ ଆସ ନା, ମୋ କାମର ନିଆଁକୁ ତମେ ଲିଭେଇ ଦିଅ ନା।
ସପନ,
ଆରେ ଭାଉଜ,
ତୁ ଏତେ ତଳକୁ ଖସିଗଲୁ।
ଆପଣ ତ ବିଶ୍ୱାସ କରନ୍ତୁ ଭାଇ, ଆପଣ ଯାହା ସବୁ ଦେଖୁଛନ୍ତି ଏସବୁ ମିଛ।
କୋଉଟା ମିଛ? ବୋହୁମାଙ୍କ ମୁକୁଳା କେଶ କଣ ମିଛ? ମୋ ଆଖି ଦେଖିଥିବା କଥା କଣ ମିଛ?
ଆପଣ ବିଶ୍ୱାସ କରନ୍ତୁ ଭାଇ, ଏସବୁ ମଧ୍ୟ ବିଶ୍ୱାସ କରନ୍ତୁ। ଆପଣ ଯାହା ଭାବୁଛନ୍ତି ଏସବୁ ଜମାରୁ ସତ ନୁହଁ, ଏସବୁ ମିଛ। ଭାଉଜ, ଆପଣ ଅବିଶ୍ୱାସ କରୁଛ ଭାଇ?
ବିଶ୍ୱାସର ଶାଳଗ୍ରାମଟା ଯୋଉଠି ପଥର ପାଲଟିଗଲା, ସେଠି ମୁଁ କେମିତି ବିଶ୍ୱାସ କରିବି? ଦେବତା ଆସନରେ ପୂଜା ପାଉଥିବା ସେ ପଥରଟା ଗୋଟେ ଶାଳଗ୍ରାମ।
ଥାଉ ଭାଇ, ମୁଁ ତ ଗୋଟେ ହତଭାଗିନୀଟିଏ, ମୋ ପାଇଁ କାନ୍ଥ କାହାଘର ଭାଙ୍ଗିଯିବ, ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ବୋହୁମା, ତମେ ଏ ଘର ଛାଡି ଯାଇପାରିବନି। ଯଦି ଏ ଘର ଛାଡି କାହାକୁ ଯିବାକୁ ହୁଏ, ସେ ହଉଛି ଏ ସପନ ମହାନ୍ତି।
ନାଇଁ ଭାଇ ନାଇଁ, ତମକୁ ଛାଡି ଏ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି ଭାଇ।
ତୁ ଏ ଘର ଛାଡି ଯିବୁ ନା ମୁଁ ତତେ ଗଳା ଧକ୍କା ଦେଇ ବାହାର କରିବି?
ନାଇଁ ଭାଇ ନାଇଁ, ଏତେ ବଡ଼ ବେଇମାନ ମୁଁ ହେଇପାରିବିନି ଭାଇ। ତମରି ଆଦେଶକୁ ପାଳନ କରି ମୁଁ ଘର ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି ଭାଇ, ମରୁଭୂମିର ଓଟଟା ନିଜର ଭୋକ ମେଣ୍ଟାଇବା ପାଇଁ କଣ୍ଟା ଗଛକୁ ବିକଳରେ ଖାଇଯାଏ, ଆଉ ସେ କଣ୍ଟା ସହ ତା ନିଜ ରକ୍ତକୁ ସେ ନିଜେ ପିଇଯାଏ।
ଆରେ ତୁ ଏଠୁ ଯିବୁ ନା ତତେ ମୁଁ ଗୋଳା ଧକ୍କା ଦେଇ ବାହାର କରିବି?
ଚାଲିଯିବି ଭାଇ, ଚାଲିଯିବି। ହେଲେ ଗଲାବେଳେ ମୋର ଗୋଟେ ଅନୁରୋଧ ରଖିବନି ଭାଇ? ଏ ପାପି ମଣିଷଟା ଏ ଘରୁ ଯିବା ପୂର୍ବରୁ ତମେ ତା ପାଇଁ ଟିକେ ଶୁଦ୍ଧି ହେଇପାରିବନି ଭାଇ?
ମୁଁ ପାରିବିନି।
କାହିଁକି ପାରିବନି ଭାଇ? କଣ ପାଇଁ ପାରିବନି?
ଆରେ ତୁ ପରା ବଞ୍ଚିଛୁ, ଆରେ କେମିତି କରିବି ଏମିତି ପାପ?
ମନା କରନି ଭାଇ, ତମକୁ ମରଣ।
ଓ ମିଷ୍ଟର, ତମେ କାହିଁକି ସେଠି ବସି କାନ୍ଦିଲ? ଏଥର ଯଥା ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ।
କଣ କହିଲୁ ବୋଉମା? ମୁଁ ଏଇ ଘରୁ ଛାଡି ଚାଲିଯିବି?
ଖାଣ୍ଟି ଓଡ଼ିଆରେ କହିଲି, ବୁଝିପାରିଲନି ନା ଆଉ ଥରେ ତମକୁ ବୁଝେଇବାକୁ ପଡିବ?
ନା, ଏଇ ଘର ଛାଡି ମୁଁ କୁଆଡେ ଯିବିନି। ଆରେ ଏଇଠି ମୋ ଷଠି ଘର, ଏଇଠି ମୋ ଇଷ୍ଟ ଦେବତା ପୂଜା ପାଉଛନ୍ତି, ଏ ଘର ମୋର।
କିନ୍ତୁ ଏବେ ଏଇଟା ମୋ ଘର। ଏ ଘରଟାକୁ ତମେ ମୋ ନାଁରେ ୱିଲ୍ କରିଦେଇଛ। ଏଠୁ ଭଲରେ ଭଲରେ ଯିବ ନା ଧକ୍କା ମାରି ଏ ଘରୁ ମୁଁ ଆଉଟ କରିଦେବି।
ହଁ, ମୁଁ ଏଇ ଘର ଛାଡି ଯିବିନି। ନା, ମୁଁ ଏଇ ଘର ଛାଡି ଯିବିନି।
ମୋ ମୁଣ୍ଡକୁ ଗରମ କରନା କହିଦଉଛି। ଭଲରେ ଭଲରେ ଯା, ତା ନହେଲେ ମୋ ଅସଲ ରୂପଟା ତୁ ଦେଖିବୁ। ଯିବୁନୁ ତୁ? ଯିବୁନୁ? ଆବେ ଏଠି ବସି ରହି ଫୁଲ ଚନ୍ଦନ କଦଳୀ ଦେଇ ପୂଜା କରିବି, ପୂଜା। ମୁଁ ସୀମା, ଅସିତ ଗଣନାୟକର ଏକମାତ୍ର ଗେହ୍ଲି ଭଉଣୀ। କାର ମୋ ଘରଣୀ ଆଉ କଣ ପାଇଁ ସାଜ ନାଗୁଣୀ, ନାଗୁଣୀ ମୁଁ।
ସୀମା, ତୋର ଏତେ ସାହସ, ତୁ ଶେଷରେ ଦେଢ଼ଶହକୁ ମାଡ଼ ମାରି ଏ ଘରୁ ବାହାର କରିଦଉଛୁ? ଆଜି ତତେ ମୁଁ ଆଉ ଥରେ ଯଦି ମୋହନ ଭାଇ ଉପରୁ ହାତ ଉଠେଇଦେବୁ, ତାହେଲେ ତୋର ଏଇ ହାତଟାକୁ ମୋଡ଼ି ଭାଙ୍ଗିଦେବେ।
ସାନ ଭାଇ,
ଏ ତୁଷାର ପଟ୍ଟନାୟକ ନା ଲେଖି ମାରିଦେବି ଏଇଠି, ତତେ ଆଜି ମାରିଦେବି।
ମୋ ପାଖକୁ ଆସନା କହିଦଉଛି। ସାନ ଭାଇ, ସାନ ଭାଇ,
ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ମୁହୂର୍ତ୍ତରେ ଜାଗା ଛାଡି ଚାଲିଯାଅ, ଆଉ ତା ନହେଲେ
ବହୁତ ହେଇଗଲା ତୁଷାର ପଟ୍ଟନାୟକ। ଏ ମରଣ ଆସୁଛି, ମୁଁ କଳା ଗଣ୍ଡା କରି ଆଦାୟ କରିବି, କାରଣ ତୋ ଦେହରେ ଯୋଉ ବଂଶର ରକ୍ତ ପ୍ରବାହିତ ହଉଛି, ମୋ ଦେହରେ ବି ସେଇ ବଂଶର ରକ୍ତ ପ୍ରଭାବିତ ହଉଛି। ମରଦ ପଣିଆ ଦେଖାଇ ତୁ ସିନା ମତେ ଏ ଘରୁ ଆଉଟ କରିଦଉଛୁ, ହେଲେ ତୁ ବି ଦେଖ ସେ ଘରୁ ମୁଁ ତତେ କେମିତି ବଞ୍ଚିତ କରି ମାଇଣ୍ଡ।
ତୁ ଏଇଠି ଥିବୁ ନା ତତେ ଏଇଠି ବତା ଫାଡ଼ିଲା ଭଳିଆ ଫାଡ଼ିଦେବି। ଶୁଣ ସୀମା, ଯେତେ ଶୀଘ୍ର ପାରୁଛୁ ଏଇ ଘର ଛାଡି ଚାଲିଯାଅ, ଆଉ ତା ନହେଲେ
ମୋ ନାଁ ସୀମା, ମୋର ସବୁ କାମ ସୀମା ବାହାରେ। ଦେଖିନେବି ତତେ, ଦେଖିନେବି।
ତୁଷାର ବାବୁ,
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମୋହନ ଭାଇ, ମୁଁ ସବୁ ଜାଣିଛି। ମୋ ଭଉଣୀ ପାଇଁ ଆପଣଙ୍କ ଘରେ ଆଜି ନିଆଁ ଲାଗିଯାଇଛି। ମୁଁ ଆପଣଙ୍କୁ କଥା ଦଉଛି ମୋହନ ଭାଇ, ଆପଣଙ୍କର ଉଜୁଡ଼ି ଯାଇଥିବା ସଂସାରକୁ ମୁଁ ପୁଣି ଥରେ ସଜାଡ଼ି ଦେବି।
ତୁଷାର ବାବୁ, ଆପଣ ସତ କହୁଛନ୍ତି?
ହଁ ମୋହନ ଭାଇ।
ଓ ଭାଙ୍ଗି ଯାଇଥିବା ସଂସାରକୁ ତମେ ପୁଣି ଥରେ ଯୋଡ଼ି।
ହଁ ମୋହନ ଭାଇ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ଭାଙ୍ଗି ଯାଇଥିବା ସେଇ ସଂସାରକୁ ମୁଁ ପୁଣି ଥରେ ସଜାଡ଼ି ଦେବି।
ତୁଷାର ବାବୁ,
ମୋହନ ଭାଇ,
ବାବୁ, ଏ ଗରମ କ୍ଷୀରଟା ପିଇ ଦିଅନ୍ତୁ ବାବୁ। ଆପଣ ପିଇଦେଲେ ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ଆରେ ମେଡିକାଲ ଯିବା ଦରକାର ନାହିଁ। ମୋ ଠାକୁରଙ୍କୁ ଡାକୁଛି, ସେ ଯେତେ ଶୀଘ୍ର ପାରୁଛନ୍ତି ମତେ ତାଙ୍କ ପାଖକୁ ନେଇଯାଆନ୍ତୁ।
ବାବୁ, ଆପଣ ସେମିତି କହିଲେ ସାନ ବାବୁଙ୍କର ଅବସ୍ଥା କଣ ହବ ବାବୁ? 2 ଦିନ ହେଲା କୁଆଡେ ଯାଇଛନ୍ତି ଯେ ଫୋନ ବି ଟିକେ କରୁନାହାନ୍ତି। ସେଦିନର ଘଟଣାକୁ ନେଇ ସାନ ବାବୁ ଗୁମୁରି ଗୁମୁରି କାନ୍ଦିବାର ମୁଁ ଅନେକ ଥର ଦେଖିଛି। ଯେତେ ପଚାରିଲେ ବି କହନ୍ତି, ନାଇଁ ରଘୁ ଭାଇ, ମୋର କିଛି ହେଇନି।
ତୁ କହ ରଘୁ, ତୋ ବଡ ବାପା କଣ ଏତେ ତଳକୁ ଖସି ଯାଇପାରେ? ସେଦିନ ସେ ରାକ୍ଷସୀଟା ମୋ ମୁଣ୍ଡ ଉପରେ ଏତେ କଳଙ୍କର ବୋଝ ଲଦି ଦେଲା ଯେ ମୁଁ ସାଗର ପାଖରେ ଛୋଟ ହେଇଯାଇଛି।
ବାବୁ,
ଆଉ ସେଇଦିନ ଠାରୁ ସାଗର ପାଖରେ ଛିଡା ହବାକୁ ମୋର ଦୁଃସାହସ ନାହିଁ।
ବଡ ବାବୁ,
ଆରେ ଯୋଉ ପୁଅ ମତେ ଡାଡି ଡାଡି କହି ମୋ ପାଖ ଛାଡୁ ନଥିଲା, ସେ ପୁଅ ଆଜି।
ଅଳ୍ପକ ମରଣ ମୁହଁରୁ ବଞ୍ଚେଇ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି ଅଙ୍କଲ।
ସାଗର, ଆରେ ମୋ ପୁଅ, ତୋର କଣ ହେଇଛି ରେ?
ମୋର କିଛି ହେଇନି ଡାଡ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଡାଡ, ଆପଣଙ୍କ ଦେହ ଭଲ ଅଛି ତ?
ନାଇଁ ବାବୁ, ବଡ ବାବୁଙ୍କ ଦେହ ଜମା ଭଲ ନାହିଁ। ଦେଖୁନାହାନ୍ତି, ମୁଁ କେତେ ଥର କହିଲିଣି ଗରମ କ୍ଷୀରଟା ଟିକେ ପିଇଦିଅ, ଏତକ ବି ପିଉନାହାନ୍ତି ବାବୁ।
ଏ ନିଅନ୍ତୁ ଡାଡ।
ସାଗର,
ଡାଡି, ଆପଣ କାନ୍ଦୁଛନ୍ତି? ଆପଣଙ୍କ ଆଖିରେ ଲୁହ।
ନାଇଁ ରେ ସାଗର, ମୋର କିଛି ହେଇନି। ତୁ ମୋ ପାଇଁ ଜମା ବ୍ୟସ୍ତ ହନା।
ଓହୋ ସାଗର ବାବୁ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ଚାଲନ୍ତୁ ଆମ ଅଙ୍କଲକୁ ମେଡିକାଲ ନେଇଯିବା।
ନାଇଁ ରେ ପୁଅ, ମେଡିକାଲ ତମ ମାନେ ନବାକୁ ଆଉ କିଛି ବ୍ୟସ୍ତ ହବା ନାହିଁ। ତମେ ମାନେ କେହି ବ୍ୟସ୍ତ ହୁଅନି। ସାମାନ୍ୟ ଟିକେ ମୁଣ୍ଡଟା ମୋର ଭୁଲି ହେଇଗଲା ତ। ଏ ରଘୁ, ଏ ତୁ ଯା ଗଲୁ ରୋଷେଇ ବାସ କରିବୁ।
ହଁ ବାବୁ।
ଏ ପୁଅ ଆଜି ଆମ ଘରେ ରହିବେ।
ହଉ ବାବୁ।
ନାଇଁ ଅଙ୍କଲ, ମୋର ତାହେଲେ ସେଠି ବହୁତ କାମ ଅଛି, ମୁଁ ଆଉ କେତେବେଳେ ଆସି ଆପଣଙ୍କର ଖାଇ ପିଇକି ଯିବି।
ନାଇଁ ତୁଷାର ବାବୁ, ଡାଡି କହିଛନ୍ତି ମାନେ ତମେ ଆଜି ଆମ ଘରେ ଏଇଠି ଖାଇବ। ରଘୁ ଭାଇ ବାବୁ, ତୁଷାର ବାବୁଙ୍କୁ ଭିତରକୁ ନେଇକି ଯାଅ।
ଆସିଲ ବାବୁ, ଆସ ଆସ ଆସ।
ଡାଡି।
କଥା କହିବି, ତୁ ରଖିବୁ?
କୁହନ୍ତୁ ଡାଡ, ଆପଣଙ୍କ କଥା ମୁଁ ରଖିବିନି ତ ଆଉ କାହାର କଥା ରଖିବି?
ଆରେ ତୁ ଗୋଟେ ବାହା ହୋଇ ଏ ଘରକୁ ଗୋଟେ ବୋହୂଟିଏ ଆଣ। ଏ ବଂଶର ଏ କୂଳ ରକ୍ଷା କରିବା ପାଇଁ ଗୋଟେ ଲାଲି ଟୁକୁ ଟୁକୁ ସାଧବ ବୋହୂଟିଏ ଦରକାର ସାଗର, ମତେ ସାଧବ ବୋହୂଟିଏ ଦରକାର। ତୁ କଥା ଦେ ସାଗର, ତୁ ମୋ କଥା କଣ ରଖିବୁ?
ମୁଁ ରଖିବି ଡାଡ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ସେଦିନ ଯଦି ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ କଥା ରଖି 14 ବର୍ଷ ବନବାସ ଯାଇପାରିଲେ, ମୁଁ ମୋ ଦଶରଥଙ୍କ ପାଇଁ ଏତିକି କରିପାରିବିନି? ମୁଁ ନିଶ୍ଚୟ ରଖିବି ଡାଡ, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ସାଗର, ମୁଁ ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି, କାହିଁକି ତୋ ଭଳିଆ ରାମଚନ୍ଦ୍ର ପୁଅକୁ ମୁଁ ଜନ୍ମ ଦେଇ ଏଇ ଦଶରଥ ଆଜି ଗର୍ବ ଅନୁଭବ କରୁଛି ରେ, ଆଜି ଗର୍ବ ଅନୁଭବ କରୁଛି।
ନିଅନ୍ତୁ ଡାଡ, ଏ ହର୍ଲିକ୍ସ ଟିକେ ପିଇ ଦିଅନ୍ତୁ। ରଘୁ ଭାଇ, ରଘୁ ଭାଇ, ରଘୁ ଭାଇ, ଶୀଘ୍ର ବାହାରେ। Dad, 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 dad.
ଆରେ ସାଗର ବାବୁ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ତୁଷାର, ସାଗର।
ଆପଣ ମତେ ଏକା କରି ଚାଲିଗଲେ। ଉଠନ୍ତୁ ନା, ଉଠନ୍ତୁ। ମୁଁ ପରା ଆପଣଙ୍କ ପୁଅ ଡାକୁଛି ସାଗର। ନାଇଁ ନାଇଁ ନାଇଁ, ଆପଣ ନ ଉଠିଲେ ମୁଁ ଖାଇବିନି, ମୁଁ ପୁଣି ଅମଣିଷ ହେଇଯିବି।
ଯେତେ କାନ୍ଦିଲେ ବି ଆଉ ଉଠିବେନି ବଡ ବାବୁ। ଆରେ ସିଏ ପରା ଆମ ସମସ୍ତିଙ୍କି ଛାଡି ଆର ପାରିକି ଚାଲି ଯାଇଛନ୍ତି।
କି ପେସେନ୍ସ ସାଗର ବାବୁ, କି ପେସେନ୍ସ। ଜନ୍ମ ମରଣ ତ ବିଧିର ବିଧାନ। ଆଜି ଅଙ୍କଲ ଚାଲିଗଲେ, କାଲି ଆମେ ସମସ୍ତେ ଚାଲିଯିବା। କାହିଁକି ନା ଆମ ପରେ ଆସିଛେ ସଂସାର ହାଟକୁ ସଉଦା ଧରି। ନିଜ ନିଜର ସଉଦା ସରିଗଲା ପରେ ଆମେ ସମସ୍ତେ ଚାଲିଯିବା।
ଆପଣ ମତେ ଏକା କରି ଚାଲିଗଲେ। ଏଇ ମୋ ଟିକିଏ କଥା ବି ବୁଝିପାରିଲେନି। ମୁଁ ଏକା ଏ ସଂସାର ବାଟରେ କେମିତି ବାଟ ଚାଲିବି? ଆପଣ ମୋର ପ୍ରତ୍ୟେକ ରାସ୍ତା ବନ୍ଦ କରି ଚାଲିଗଲେ। ଠିକ ଅଛି ତ୍ରେତା ଯୁଗରେ ଥିଲା ଶମ୍ଭ କୁମାର ତା ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିଥିଲେ। ହେଲେ ମୁଁ ଆଜି ଏ ଯୁଗର ଶ୍ରବଣ କୁମାର ହେଇ ମୋ ପିତାଙ୍କ ଶବକୁ କାନ୍ଧରେ ବୋହି ସେଇ ମଶାଣି ପଦାକୁ ନେଇଯିବି, ଆଉ ତାଙ୍କରି ଶବ ଉପରେ ଦୁଇ ଟୋପା ଲୁହ ଢାଳି କହିବି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ସେମାନଙ୍କ ଉପରେ ଗାଡ଼ିଟା ଚଢେଇ ଦେବା। ତାପରେ ସେମାନଙ୍କର ହେବ ରାମ ନାମ ସତ୍ୟ, ହରି ନାମ।
ଏ ଦୁଇଟାଙ୍କୁ କେମିତି ହେଲେ ମାରିବାକୁ ପଡିବ, ତା ନହେଲେ ଆମେ ଶାନ୍ତିରେ ଶୋଇପାରିବନି। ପ୍ରଥମରେ ହେଲା ମୋ ସାନ ଭାଇ ସେ ସୁତାର ପଟ୍ଟନାୟକ, ଆଉ ଦ୍ୱିତୀୟରେ ସେ ରଘୁଆ ଜେନା।
ଆରେ, ସେମାନେ ତ ଚାଲି ଯାଉଛନ୍ତି। Don't let me.
ଚାଲ, ଶୀଘ୍ର ଚାଲ।
ତୁଷାର ବାବୁ, ମତେ ଯାହା ଲାଗୁଛି ମୁଁ ଆଗକୁ ଯାଇପାରିବିନି।
ରଘୁ ଭାଇ,
ମତେ ଭୀଷଣ ଶୋଷ, ଚାରିଆଡ଼େ ମତେ ଯେମିତି ଅନ୍ଧାର ଦିଶୁଛି। ମତେ ଯେମିତି ଲାଗୁଛି ଆଜି ଦିନଟା ମୋ ପାଇଁ ଯେମିତି ଶେଷ ଦିନ ତୁଷାର ବାବୁ, ଶେଷ ଦିନ।
ନାଇଁ ନାଇଁ ରଘୁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ପରା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କ ପାଖରେ ଅଛି ବୋଲି ଆପଣ କିଛି ଅସୁବିଧା ହେବାକୁ ଦେବେନି। ମୁଁ କିଛି ଅସୁବିଧା ହେବାକୁ ଦେବେନି ରଘୁ ଭାଇ।
ଭୀଷଣ ଜ୍ୱର, ମୁଁ ଆଉ
ଚାଲିଲେ ଚାଲିଲେ ରଘୁ ଭାଇ, ଏ ଆଗରେ ଯୋଉ ବରଗଛଟା ଦେଖାଯାଉଛି, ଆପଣ ଟିକେ ସେଇଠି ବସିବେ। ମୁଁ ଆପଣଙ୍କ ପାଇଁ ଖାଦ୍ୟ ଆଉ କିଛି ପାଣି ବୋତଲ ନେଇକି ଆସୁଛି। ଆପଣ ଖାଇସାରିବା ପରେ ଆମେ ମେଡିକାଲ ଯିବା। ଚାଲିଲେ ରଘୁ ଭାଇ।
ଏ ଜ୍ୱରକୁ ମୁଁ ଆଉ ବେଶୀ ବାଟ ଚାଲିପାରିବିନି ତୁଷାର ବାବୁ, ମୁଁ ଆଉ ବେଶୀ ବାଟ ଚାଲିପାରିବିନି, ଭାରି କଷ୍ଟ ହଉଛି ମତେ।
ରଘୁ ଭାଇ, ରଘୁ ଭାଇ, ଆମ ପରା ଭଗବାନଙ୍କ ଦରବାରରେ ଜନ୍ମ ନେଇଛେ, ଦିନେ ନା ଦିନେ ତ ନିଶ୍ଚୟ ମରିବା। ଆରେ ସେଥିପାଇଁ ତ ମହାପୁରୁଷ ଲେଖିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ରଘୁ ଭାଇ, ଚାଲିଲେ ଆପଣ ଟିକେ ସେ ବରଗଛ ମୂଳେ ଟିକେ ବସିବେ।
ଚୁମା, ଏ ସମୟ ଗାଡ଼ିଟା ଷ୍ଟାର୍ଟ ହଉନି।
ଦେଖ, ସେ ରଘୁଆ ଜେନାଙ୍କ ଗଛ ମୂଳେ ବସି ମୋ ସାନ ଭାଇ ତୁଷାର ପାଣି ଆଣିବାକୁ ଯିବ, ଆଉ ପାଣି ଆଣିବାକୁ ସେ ଏଇ ପଟରେ ଆସିବ। ସେ ଯେତେବେଳେ ଏଇ ପଟରେ ଆସିବ, ତା ପଛ ମୁଣ୍ଡକୁ ଦେଖି ତମେ ସବୁ ହସିକି ଟିକେ ବାଡ଼େଇ ଦେବ। ହେଲା, ମୁଁ ସେ ବୁଢା କଥା ବୁଝୁଛି। ଦେଖ, ମୋ ସାନ ଭାଇ ବୋଧେ ଇଆଡ଼େ ଆସୁଛି। ତମେ ଲୁଚି ଯାଅ, ତମେ ଲୁଚି ଯାଅ, ମୋ ବୁଢୀ କଥା ବୁଝୁଛି।
ଓ ଗଡ୍, ଏ ବାହାରେ ଯେମିତି ଖରା ହଉଛି ନା, ଏ ଭଲ ମଣିଷରେ ବି ମଣିଷ ଗୋଟେ ଷଷ୍ଠୀ ଠକିନା ମରିଯିବେ। ଆରେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଯାଉଛି ରଘୁ ଭାଇକି ପାଣି ବୋତଲ ଆଉ ଏଇ ଖାଦ୍ୟଟା ଦେଇଦେଇକି।
ତୁଷାର ବାବୁ, ପାଣି, ପାଣି ମତେ
ଓ ମାଇ ଗଡ୍, ଏ ନିରୀହ ଲୋକଗୁରା କାହାର କି ଦୋଷ କରିଥିଲେ ଯେ ସେମାନେ ଏମାନଙ୍କୁ ମାରିଦେବା ପାଇଁ ବସିଥିଲେ? ଆରେ ଆରେ, ଏ ବାବୁଙ୍କର ଦେହ ତ ରକ୍ତରେ ଜୁଡୁବୁଡୁ। ଆରେ ଉଠ ଏ ବାବୁ। ଆରେ, ଏ ବାବୁଙ୍କର ତ ସେନ୍ସ ନାହିଁ।
ବାବୁ, ପାଣି, ପାଣି ବାବୁ।
ବାବୁ, ଆପଣଙ୍କ ପାଇଁ ଆମେ ନୂଆ ଜୀବନ ପାଇଲୁ ବାବୁ। ଆପଣ ମଣିଷ ନୁହନ୍ତି ବାବୁ, ମଣିଷ ରୂପେ ସାକ୍ଷାତ ଗୋଟେ ନାରାୟଣ।
କିଏ ଆପଣ? ଆପଣଙ୍କ ହାତରେ ଲେଖା, କିଏ ଆପଣ?
ଏଇ ଲେଖା ବାବୁ ଆମ ବାପା ବୋଉ ଆମ 3 ଜଣ ଭାଇ ଭଉଣୀଙ୍କ ହାତରେ ଲେଖି ଦେଇଥିଲେ।
ତାହେଲେ ତମର ଆଉ ଗୋଟେ ଭାଇ ଗଲା କୁଆଡେ?
ସିଏ ବରଗଡ଼ ଧନୁଯାତ୍ରାରେ କୁଆଡେ ହଜିଗଲା ବାବୁ, ହଜିଗଲା।
ତାହେଲେ ଏଇ ଲୋକଟାକୁ ଚିହ୍ନ? ଏଇ ଲୋକଟା କିଏ?
ଆରେ ତା ମାନେ ତୁ
ତମ ସାନ ଭାଇ ଜଗା, ତମ ସାନ ଭାଇ ଜଗା ଆଜି ଇନ୍ସପେକ୍ଟର ବିପ୍ଳବ।
ଆରେ ବିପ୍ଳବ!
ଚାଲ ଭାଇ, ମୁଁ ତମକୁ ମେଡିକାଲ ନେଇଯିବି ଭାଇ, ଚାଲ ମୁଁ ତମକୁ ମେଡିକାଲ ନେଇଯିବି।
ମୁଁ କଣ ଆଉ ବଞ୍ଚିବିନି? 3 ଦିନ ହେଲା ମତେ ଭୀଷଣ ଜର, 2 ଦିନ ହେଲା ମୁଁ କିଛି ଖାଇନି। ମଝିଆଟା ଚାଲି ଯାଇଥିଲା, ବୋହୂମା ବି ଚାଲିଗଲେ, ଶେଷରେ ସାନ ଭାଇଟା ବି ନିନ୍ଦା ବୋଝକୁ ମୁଣ୍ଡରେ ମୁଣ୍ଡେଇ ସିଏ ବି କୁଆଡେ ଚାଲିଗଲା। କେବଳ ମୁଁ କେବଳ ଥୁଣ୍ଟା ବରଗଛ ହେଇ ପଡି ରହିଛି। କେତେବେଳେ ଯେ ଦଲକାଏ ପବନ ଆସିବ ଗଳି ପଡିବି। ଯାଉଛି ଏଇ ବାବୁମାନଙ୍କୁ କିଛି ପଇସା ମାଗିବି, କିଛି ପଇସା ମିଳିଲେ କଣ ଦିଟା ଖାଇବି। ମତେ ବହୁତ ଭୀଷଣ ଭୋକ, ଭୋକରେ ମୋ ପେଟ ପୋଡି ଯାଉଛି। ଏ ବାବୁ ମାନେ, ଏ ଭିକାରୀକୁ ଭିକ ମୁଠି ଦିଅ, ଦିଅ ବାବୁ ମାନେ, ଏ ଭିକାରୀକୁ ଭିକ ମୁଠେ ଦିଅ।
ଡାକିଲ?
ମତେ ଚିହ୍ନି ପାରୁନ ଭାଇ? ମୁଁ ତମ ଭାଇ ଜୀବନ।
କୋଉ ଜୀବନ? କୋଉ ଜୀବନ କଥା କହୁଛ ତୁମେ? ଏ ମୋ ଜୀବନ ତ ଅନେକ ଦିନ ଆଗରୁ ମରିଯାଇଛି।
ମତେ ଭଲ ଭାବେ ଦେଖ ଭାଇ, ମୁଁ ତମ ସାନ ଭାଇ ଜୀବନ।
ଦେଖିଛି, ଭଲ ଭାବରେ ଦେଖିଛି, ଆଉ ତତେ ଚିହ୍ନି ବି ସାରିଛି। ଆରେ ଆଉ କାହିଁକି ଆସିଛୁ? କୋଉ ମୁହଁ ନେଇ ଆସିଛୁ?
ସେ ଏକା ଆସିନାହାନ୍ତି, ଆମେ ସମସ୍ତେ ଆପଣଙ୍କୁ ଖୋଜି ଖୋଜି ଆସି ଏଠି ପହଞ୍ଚି ଯାଇଛୁ।
ଉମା, ତମେ ଆସିଛ, ଭଲ କରିଛ। ମୁଁ ମନେ ମନେ ତମକୁ ବହୁତ ଖୋଜିଛି।
କିନ୍ତୁ ଭାଇ, ମୁଁ ଏକା ଆସିନି, ମୋ ସହିତ ଆପଣଙ୍କ ସାନ ଭାଇ ବି ଆସିଛନ୍ତି, କିନ୍ତୁ ଲଜ୍ଜା ଅପମାନରେ ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି।
ତାକୁ କହିଦିଅ ବୋଉମା, ସିଏ ତା ବାଟରେ ଚାଲେ, ମୁଁ ତା ମୁହଁ ଦେଖିବାକୁ ଚାହେଁ।
ମୁଁ ମାନୁଛି ଭାଇ, ଦୀପା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ଆଉ ଆପଣ ମଧ୍ୟ ଦେବତାଙ୍କୁ ଭୁଲ ବୁଝୁଛି। ତମେ କଣ ମତେ କ୍ଷମା କରିବନି ଭାଇ?
ଛୁନା ମତେ। ଆରେ ତୋ ଭଳି ପାପି ମତେ ଛୁଇଁଲେ ମୋ ଦେହ ଅପବିତ୍ର ହେଇଯିବ। ଆରେ ତମେ ମାନେ ମୋ ଭାଇ ନୁହଁ, ତମେ ମାନେ ଜଣେ ଜଣେ ପାପି, ମହାପାପୀ, ଅମଣିଷ ପଶୁ।
ଠିକ ଅଛି ଭାଇ, ତମ ନଜରରେ ଯଦି ଆମେ ପଶୁ ମହାପାପୀ, ତାହେଲେ ପିଲାଟି ଦିନରୁ ଯୋଉ କୋଳେଇକା ଖାଇ ଯୋଉ ଗଛଟି ବଢେଇ କରିଥିଲ, ସେ ଗଛକୁ ନିଜ ହାତରେ କାଟିଦିଅ ଭାଇ। ଆସ, ଆମକୁ ମାରିଦିଅ ଭାଇ, ଆମକୁ ନିଜ ହାତରେ ତମେ ମାରିଦିଅ।
ହଁ ଭାଇ, ଆସ, ଆମକୁ ମାରିଦିଅ ଭାଇ, ଆମେ ମୁକ୍ତି ଚାହୁଁ। ମାରିଦିଅ ଭାଇ, ଆମକୁ ମାରିଦିଅ।
ଆଉ ଠିଆ ହେଲ କାହିଁକି ଭାଇ? ଆମକୁ ମାରିଦିଅ, ତମର ହାତରେ ଆମକୁ ମାରିଦିଅ।
ଭାଇ, ଏମାନଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ଏମାନଙ୍କ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦିଅନ୍ତୁ।
ଉମା, କେବଳ ତମ କଥା ରଖି ମୁଁ ଏମାନଙ୍କୁ କ୍ଷମା କରୁଛି। ଆରେ ଆସରେ, ତମେ ମୋର ଗୋଟେ କଥା ରଖିବ ବୋଉମା?
କୁହନ୍ତୁ ଭାଇ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ମୁଁ ମଲା ପରେ ତମେ ମୋ ମୁହଁରେ ଟିକେ ନିଆଁ ଦେଇଦବ।
ନାଇଁ ଭାଇ, ଏଇଟା କେମିତି ସମ୍ଭବ?
ମୋରି ଶବ ଆଗରେ ଖଇ ଖଉଡ଼ି ବିଞ୍ଚି ମତେ ମଶାଣିକୁ ନେଇ।
କିନ୍ତୁ ଭାଇ, ଏଇଟା କେମିତି ସମ୍ଭବ? ଆପଣଙ୍କର ଭାଇମାନେ ଅଛନ୍ତି, ସେମାନେ ଥାଉ ଥାଉ ମୁଁ ନୀତି ନିୟମରେ ତିନି କାଳକୁ ଡେଇଁ ପାରିବି କେମିତି? ମୁଁ ପାରିବିନି ଭାଇ, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ଆତ୍ମକୁଶଳେ ସର୍ବସିଦ୍ଧି। ଭାଇଙ୍କ ଆତ୍ମା ଯଦି ତମକୁ ଚାହୁଁଛି, ତମେ ରାଜି ହେଲେ ସେଥିରେ କ୍ଷତି କଣ?
କିନ୍ତୁ ଭାଇ।
ମଝିଆ ଭାଇ ଠିକ କହିଛନ୍ତି ଦୀପା, ତମେ ଭାଇଙ୍କ କଥା ରାଜି ହେଇଯାଅ। ଭାଇ ଯଦି ଆମକୁ କ୍ଷମା ନ କରନ୍ତି, ଆମ ଆତ୍ମା କେବେ ଶାନ୍ତି ପାଇବନି। ଆମେ ଗୋଟେ ପାପୀ ମହାପାପୀର ମୁହଁରେ ବନେଇବୁ। ତେଣୁ ତମେ ଭାଇଙ୍କ କଥା ରାଜି ହେଇଯାଅ ଦୀପା, ତମକୁ ମୋର ରାଣ।
ଠିକ ଅଛି, ତମେ ମାନେ ଯେତେବେଳେ ସମସ୍ତେ କହୁଛ, ତାହେଲେ ତମମାନଙ୍କ କଥାରେ ମୁଁ ରାଜି। କିନ୍ତୁ ମୁଁ ଜାଣିନି ପାପ କରିବି କି ପୁଣ୍ୟ କରିବି, କିନ୍ତୁ ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସମସ୍ତଙ୍କ କଥାରେ ରାଜି।
ଏଥର କଣ ଆମକୁ କ୍ଷମା କରିବନି ଭାଇ? ଆମକୁ ତମ କୋଳକୁ ନବନି?
ଆରେ ଆସରେ ମୋ ପାଖକୁ ଆସ।
ଭାଇ।
ମେଡିକାଲ ନେଇଯିବୁ ଭାଇ, ଆମେ ତ ମେଡିକାଲ ନେଇଯିବୁ। ଚାଲ ଭାଇ, କିଛି ହବନି।
ଆଉ ଲାଭ ହବନି। ମୋର ପୁରା ଉପରୁ ଡାକରା ଆସିଲାଣି। ମୋ ଦୀପରୁ ପୁରା ତେଲ ସରି ସରି ଆସୁଛି। ଲିଭିବାକୁ ଆଉ
ତୁମେ ସେମିତି କୁହନି ଭାଇ। ଭାଇ, ଭାଇ, ଭାଇ।
ଯେତେ କାନ୍ଦିଲେ ବି ଭାଇ ଆଉ ଫେରିବେନି। ଚାଲ, ଆମେ ଭାଇଙ୍କୁ ସ୍ୱର୍ଗଦ୍ୱାର ନେଇଯିବା। ଆଉ କାହିଁକି ଆଲୋ ବାବା, ତମ କାମ କରିଦିଅ, ତାଙ୍କ ଆତ୍ମାଟା ଶାନ୍ତି ପାଇଯାଉ।
ଭାଇ, ମୁଁ କେମିତି କରିବି ଏମିତି ପାପ?
ମତେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଏ ସାଇନ୍ କରିବିନି।
ତୋ ବୋପା କରିବ, ତୋ 14 ପୁରୁଷ କରିବ। ତୋ ସାଇନ୍ କରେ।
ନା।
ଆଉ ସାଇନ୍ ଯଦି ନ କରିବୁ, ତୋ ସ୍ତ୍ରୀ ସେଠି ବନ୍ଧା ହେଇଛି, ମୋ ଲୋକ ଅଛନ୍ତି, ବନ୍ଧା କରିଦେବେ।
ନାଇଁ ନାଇଁ ନାଇଁ, ତମେ ସେମିତି କରନି।
ତାକୁ ଖୋଲି ଦିଅ ରେ, ତାକୁ ଖୋଲି ଦିଅ।
ନାଇଁ ନାଇଁ, ସେଥିରେ ଆପଣ ଦସ୍ତଖତ କରନ୍ତୁ। ନାଇଁ ନାଇଁ, ଆପଣ ସେଥିରେ ଦସ୍ତଖତ କରନ୍ତୁ।
ଆରେ ଦସ୍ତଖତ କରିବିନି ତ ଆମ ତୋ ମାର ଲଙ୍ଗଳ ରୂପକୁ ସେଇଠି ଦେଖିବି।
ଆସେ ବେଇମାନ, ବନ୍ଧୁଦ୍ରୋହୀ, ଶେଷରେ ତୁ ମତେ ବେଇମାନ କରିବାକୁ ପଛେଇଲୁନି।
ବହୁତ ଡେରିରେ ବୁଝିଲୁ, ଏ କଥା ବି ତୁ ଜାଣିନୁ। ପ୍ରତ୍ୟେକ ଦିନ ମଦରେ ମୁଁ ତତେ ସ୍ଲୋ ପଏଜନ ଦିଏ। ଆଉ କିଛି ଦିନ ପରେ ତୋର ରାମ ରାମ ସତ୍ୟ ହେ।
ଆସେ ନାଁଟା ମୋର ସୋମେଶ। ଭଲରେ କହିଲେ ମୁଁ ମଣିଷ, ଆଉ ଟିକେ ଏପଟ ସେପଟ ହେଇଗଲେ ମଣିଷରୁ ପାଲଟି ଯାଏ ନର ରାକ୍ଷସ। ଆବେ ହେ, ମୁଁ ମରିବି, କିନ୍ତୁ ମରିବା ପୂର୍ବରୁ ତମମାନ କାହାକୁ ଛାଡ଼ିବିନି ବେ।
ସୋମେଶ, ତା ନହେଲେ ମୁଁ ତୋ ମମିକି ଏଠି ମାରିଦେବି, ମାରିଦେବି ତୋ ମମିକି।
ବାଜିଟା ପୁରା ପଲଟି ଗଲା। ସେଥିରେ ସାଇନ୍ କରିବୁ ନା ତୋ ସ୍ତ୍ରୀର ଡେଡ୍ ବଡି ଦେଖିବୁ? ଆମେ ସାଇନ୍ କରିବୁ ନା ଡେଡ୍ ବଡି ଦେଖିବୁ? ସାଇନ୍।
ଦେଖ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କରିକି ଅଛି। ଚାଲ ସାଙ୍ଗ ହେଇ ଆମେ ସଂସାର କରିବା।
ଚୁପଚାପ ସେଠି ହ, ସେଠି ହ କହୁଛି। ଦେଖ, ଏବେ ସୀମା ତା ଖେଳ ଆରମ୍ଭ କରିବ ଆଉ ତମେ ମାନେ ତା ଖେଳ ଦେଖିବ। You
Somesh, Chandan, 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 ମୋର ଗୋଟେ କଥା ରଖିବୁ ରେ ଧନ। ତୋ ସାନ ଭାଇଟା ଅବାଟକୁ ଚାଲି ଯାଇଥିଲା, ତୁ ତାକୁ କ୍ଷମା କରିଦବୁ ରେ।
ଘରକୁ ଯିବା ସମୟରେ ମନେ ରଖିବ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ଏଇ ଝିଲମିଲ ରଙ୍ଗମଞ୍ଚରେ ଅନୁଷ୍ଠାନ ଭେଟିଦେବ। ଅନୁଷ୍ଠାନ ବହୁତ ଅଛି ନାଟକ କାନ୍ଦନା ଏଠି ଲୋକ ହସିବେ, କାନ୍ଦନା ଏଠି ଲୋକ ହସିବେ।